ଶ୍ରୀକ୍ଷେତ୍ରେ ଜନମ ମୋହର ପଦ୍ମବନେ ବାସ, ନେମାଳ ଗ୍ରାମକୁ ଲଭିଲି ପାଳିକୃଷ୍ଣ ଆଦେଶ। ଇଏ ହେଉଛି ଭବିଷ୍ୟତ ମାଳିକାର ରଚିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ନିଃସୃତ ବାଣୀ, ଯାହା ପ୍ରଭୁଙ୍କ ଆଦେଶରେ ଏହି ପୀଠରେ ଧ୍ୟାନରେ ବସି ଶହ ଶହ ବର୍ଷ ତଳେ ତାଳପତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଥିବା ବାଣୀ, ଯାହା ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଛି ସମଗ୍ର ସମାଜରେ। ସମାଜରେ ଘଟୁଥିବା ବିପତ୍ତି ଆଉ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏହି ବିପତ୍ତିରୁ ମନୁଷ୍ୟ ସମାଜ ନିଜକୁ, ନିଜ ପରିବାରକୁ ଏବଂ ସମଗ୍ର ସମାଜକୁ କିଭଳି ରକ୍ଷା କରିପାରିବ, ତାହାର ଉପାୟ ମଧ୍ୟ ଲେଖିଯାଇଛନ୍ତି। ତେଣୁ ମହାପୁରୁଷଙ୍କ ଲିଖିତ ବାଣୀକୁ ମନେ ପକାଇ ଶ୍ରଦ୍ଧାଳୁ ଭକ୍ତିପୂତ ଭାବରେ ଧାଇଁ ଆସୁଛନ୍ତି ଆଜି ବି ଏହି ପୀଠକୁ।
ପଦ୍ମବନ ପୀଠକୁ ଆସି ବହୁତ ଶ୍ରଦ୍ଧାଳୁ ଆଜି ଅଛନ୍ତି ଏଠାରେ। ବହୁତ ଖୁସି ଲାଗୁଛି। ପରିବାର ସମସ୍ତେ ଆସିଛନ୍ତି, ବହୁତ ଭକ୍ତ। ଏଠିକାର ସବୁ ବ୍ୟବସ୍ଥା ମଧ୍ୟ ବହୁତ ଭଲ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଦର୍ଶନ କରିସାରିଲୁଣି ଠାକୁରଙ୍କୁ। ସନ୍ଧ୍ୟାବେଳେ ଆଳତି ହେବ ତ ବହୁତ ଖୁସି ଲାଗିବ। ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖି ବହୁତ ଭଲ ଲାଗୁଛି।
ମାଘ ଶୁକ୍ଳ ଏକାଦଶୀ ପବିତ୍ର ସ୍ଵନକ୍ଷତ୍ର ଦିବସ ଅବସରରେ କଟକ ଜିଲ୍ଲା ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠରେ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞାନୁଷ୍ଠାନ କରାଯାଉଅଛି।
କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
କ'ଣ କହିବା, ଯେଉଁ ହେଇଛି, କ'ଣ ଘଟଣା?
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ପଞ୍ଚସଖା ଯୁଗର ଅନ୍ୟତମ ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ପବିତ୍ର ସ୍ଵନକ୍ଷତ୍ର ଦିବସ, ଯାହାକୁ ଆମେ ଜନ୍ମୋତ୍ସବ ଭାବରେ ପାଳନ କରୁଛେ। ଆଜିର ଏ ପବିତ୍ର ଦିବସରେ ନିର୍ଦ୍ଧାରିତ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନୀତିକ୍ରାନ୍ତି ସହିତ ସମସ୍ତ ପୂଜାବିଧି, ସ୍ନାନ ମାର୍ଜନା, ଚନ୍ଦନ ତୁଳସୀ ଲାଗି, ରୂପା ମୁକୁଟ ଲାଗି ଆଦି ସମ୍ପୂର୍ଣ୍ଣ ହେଇଛି। ଏହି ଅବସରରେ ପ୍ରଭୁଙ୍କ ପୀଠରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ଏବଂ ଅଷ୍ଟପ୍ରହରୀ ପରିଚାଳନା କମିଟି ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ମଧ୍ୟାହ୍ନରେ ପୁଷ୍ପାଞ୍ଜଳି, ସନ୍ଧ୍ୟାରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବା ପାଇଁ ସ୍ଥିର କରାଯାଇଛି।
ଗଲା 2 ବର୍ଷ ହେଲା କୋଭିଡ କଟକଣା ପାଇଁ ପଦ୍ମବନ ପୀଠରେ ଏହି ଦିନ ଶ୍ରଦ୍ଧାଳୁମାନଙ୍କ ଆଗମନ ଉପରେ ରୋକ ଲାଗିଥିଲା। ତେଣୁ ଏ ବର୍ଷ ଏସବୁ କଟକଣା ନଥିବାରୁ ଏହି ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଅଛି। ଆଉ ଚଳଚଞ୍ଚଳ ହୋଇପଡ଼ିଛି ତ୍ରିକାଳଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନ। ଭିଡ଼କୁ ପରିଲକ୍ଷିତ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଙ୍କର ସ୍ଵନକ୍ଷତ୍ର ଦିବସ। ଏହି ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ କଟକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜିର ଭିଡ଼କୁ ଲକ୍ଷ୍ୟ କରି 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ, 15 ଜଣ ହାବିଲଦାର, କନେଷ୍ଟବଳ, 80 ଜଣ ହୋମଗାର୍ଡ଼ ଏବଂ ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ଅଛନ୍ତି। ଠାକୁରଙ୍କର ଦର୍ଶନ ସୁରୁଖୁରୁରେ ଚାଲୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ୟା ବାଦ ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତେ ଯେମିତି ଠାକୁରଙ୍କୁ ସୁରୁଖୁରୁରେ ଆସି ଦର୍ଶନ କରିପାରିବେ, ତାର ବନ୍ଦୋବସ୍ତ ସୁଚାରୁ ରୂପେ କରାଯାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।